ଚୋରକୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ଅନ୍ୟ ଏକ ଚୋର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ ଉଦଳା ଥାନା ଧାନଘେରା ଗାଁରୁ ଆସିଛି ଏହି ଅଭାବନୀୟ ଘଟଣା। ଗାଁକୁ ଚୋରି କରିବାକୁ ପଶିଥିଲେ ଆଉ ଗାଁ ଲୋକଙ୍କ ହାବୁଡ଼ରେ ଧରା ପଡ଼ିଯିବା ପରେ ନିର୍ଘାତ ମାଡ଼ ଖାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଧାନଘେରା ଗାଁକୁ ଦେଉଳା ଗାଁର ବାପି କୋହ୍ଲାର ଏବଂ କାହ୍ନୁ ମଢ଼ି ସିଲିଣ୍ଡର ଚୋରି କରିବା ନିମନ୍ତେ ପଶିଥିଲେ। ଦୁଇଟି ଘରୁ ସିଲିଣ୍ଡର ଚୋରି କରି ବାହାରିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ଚୋରକୁ ଦେଖି ଗାଁ ଲୋକ ରାଗିଯିବା ସହିତ ନିର୍ଘାତ ମାଡ଼ ମାରି ଗୁରୁତର କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଚୋରଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ମେଡିକାଲରେ ଚାଲିଗଲା ଚୋର ବାପି କୋହ୍ଲାରର ଜୀବନ। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ କରିବା ସହିତ 10ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ଆଣି ପଚରାଉଚରା କରୁଛି।
ସାର୍ମାନେ ଫୋନ୍ କରିକି କହିଲେ ଯେ ଆଉ ମାନେ ତାଙ୍କର ପିଟାପିଟି କରିକି ଦୁଇ ଜଣଙ୍କୁ, ଜଣକୁ ଥାନାରେ ରଖିଛନ୍ତି ଆଉ ଜଣକୁ ଉଦଳା ହସ୍ପିଟାଲରେ ରଖିଛନ୍ତି, ବାରିପଦାକୁ ସେ ନେବେ ବୋଲି କହିଥିଲେ। ଦେଇକି ସେଠୁ କହିଲେ ଯେ ସେମାନେ ବାରିପଦାକୁ ନେବେ ବୋଲି। ଆମେ ରାତି ପାହିଲା ବେଳକୁ ଆମେ ପଳେଇ ଆସିଛୁ। ଏଠି ପହଞ୍ଚିଲା ବେଳକୁ 7ଟା ହେଇଗଲାଣି। ଆସିକି ଦେଖିଲା ବେଳକୁ ଡେଥ୍ ପଡ଼ିଯାଇଛି।
ଆସିଥିଲେ ଉଦୁଳା ଆସିକି ତାପରେ ସେଠି ସେଇ ଝରଣାଟାର ଛିଡ଼ା ହେଲେ। ସେ ପିଲାଟା କହିଲା ମହୁଲି ଖାଇତେ ଯିବା। ତାପରେ ସେ ମହୁଲି ଖାଇକି ଯାଇକି ଝାମେଲା ହେଇଛି। ଆଉ ସେ ମହୁଲି ପିଇକି ଯାଇକି ଗୋଟେ ସାଇଡ଼୍ରୁ ସେ କାଢ଼ିକି ରଖିଦେଇଛି। ମୁଁ ଗାଡ଼ି ପାଖରେ ଥିଲି। ଯେତେବେଳେ ଲେଟ୍ କଲା ଆସିବାର, ତାପରେ ମୁଁ ଗନି, ଗଲାବେଳେ ସେ କାଢ଼ି ଦେଇ ସାରିଥିଲା ଦୁଇଟା ଜାଗାରୁ। ତାପରେ ମୋତେ କହୁଛି ତାହେଲେ ବୋହୁ ଗୋଟେ, ଆଉ ମୁଁ ଗୋଟେ କହିଲି ଘର ତ ମୁଁ ନାଁ ଜାଣିନୁ, ସେ ଦୁଇଟା ଘର।
ଅଧିକ ସୂଚନା ପାଇଁ ଅଭିଜିତ ବେହେରା ଆମ ପ୍ରତିନିଧି ଉଦଳାରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଭିଜିତ, କ'ଣ ଘଟଣା ରହିଥିଲା? ଗାଁ ଲୋକ କେମିତି ଚୋରକୁ କାବୁ କଲେ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଆମେ କହିପାରିବା ଯେ ଗତକାଲି ରାତିରେ ଯୋଉଭଳି ଏକ ଘଟଣା ଘଟିଯାଇଛି, ଗ୍ରାମବାସୀ ଚୋର ଭାବି ଜଣକୁ ପିଟିକି ବାଡେଇ ବାଡେଇ ମାରି ଦେଇଛନ୍ତି ଏବଂ ଅନ୍ୟ ଜଣେ ଉଦଳା ହସ୍ପିଟାଲରେ ଭର୍ତ୍ତି ଅବସ୍ଥାରେ ଅଛନ୍ତି। ପୋଲିସ ଏହି ଘଟଣାରେ 10 ଜଣଙ୍କୁ ଉଠେଇଛି। ତେବେ ଆମେ କହିପାରିବା ନିଶ୍ଚିତ ଭାବରେ ଯୋଉ ମୃତକ ରହିଛନ୍ତି ବାପି କୋହ୍ଲାର, ସିଏ ତାଙ୍କ ସହଯୋଗୀଙ୍କୁ ଧରି ଯାଇଥିଲେ ବିଶିପୁର ଅଞ୍ଚଳକୁ ଗ୍ୟାସ ଆଣିବା ପାଇଁ ଘରେ କହି, ତାଙ୍କ ସ୍ତ୍ରୀଙ୍କ କଥା ଅନୁଯାୟୀ। କିନ୍ତୁ ଆମେ କହିପାରିବା ଯୋଉ ଗ୍ରାମବାସୀ ମାନେ ମାଡ଼ ମାରିଛନ୍ତି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସେମାନଙ୍କୁ ଗ୍ୟାସ ଚୋର ଭାବି, ଯେ ସେମାନେ ଗ୍ୟାସ ଚୋରି କରୁଛନ୍ତି, ତାଙ୍କୁ ଗ୍ୟାସ ଚୋର ଭାବି କଣ କରିଛନ୍ତି ନା ବାଡେଇଛନ୍ତି ଏବଂ ବାଡେଇବା ଭିତରେ ଯିଏ ରହିଛନ୍ତି ମୃତକ, ତାଙ୍କର ଅବସ୍ଥା ଗୁରୁତର ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଘଟଣା ପାଇ ତାଙ୍କୁ ଆଣି ହସ୍ପିଟାଲରେ ପହଞ୍ଚାଇଥିଲା। ଦେଖିଲା ବେଳକୁ ହସ୍ପିଟାଲରେ ଡାକ୍ତର ତାଙ୍କୁ
ଅଭିଜିତ, ପୋଲିସର ଆକ୍ସନ କଣ?
ନିଶ୍ଚିତ ଭାବରେ ଏଇ ଘଟଣାରେ ଆମେ କହିପାରିବା ଉଦଳା ପୋଲିସ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଟକ ରଖି ଘଟଣା ବାବଦରେ ପଚରାଉଚରା କରୁଛି ଯେ ପ୍ରକୃତରେ ଘଟଣା କଣ ଥିଲା, ଯେ ରହିଛନ୍ତି ମୃତକ ବାପି କୋହ୍ଲାର, ସିଏ ପ୍ରକୃତରେ ଚୋରି କରିବା ପାଇଁ ଯାଇଥିଲେ ନା ସେଠିକି ଗ୍ୟାସ ଆଣିବା ପାଇଁ ଯାଇଥିଲେ। ମାନେ ଟୋଟାଲି ଘଟଣା ଉପରେ ନଜର କରୁଛି ଏବଂ ଏ ଘଟଣାରେ ଜଣେ ଏଡିସନାଲ ଏସପି ମଧ୍ୟ ବ୍ୟକ୍ତିଗତ ଭାବରେ ଆସି ଉଦଳା ପୋଲିସ ସହିତ ତଦନ୍ତରେ ସହଯୋଗ କରୁଛନ୍ତି ଯେ ପ୍ରକୃତରେ ଘଟଣା କଣ ଥିଲା।
ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ସୂଚନା ପାଇଁ।